ଗୋଟିଏ କ୍ଲିକ୍ରେ ଫଟୋର ବ୍ୟାକଗ୍ରାଉଣ୍ଡକୁ ହଟେଇ ଦିଆଯାଏ ଏବଂ ସେହି ସ୍ଥାନରେ ଅନ୍ୟ ଗୋଟିଏ ଫଟୋ ଲଗାଇ ଦିଆଯାଏ କିମ୍ବା ଗୋଟିଏ ବ୍ଲର୍ ବ୍ୟାକଗ୍ରାଉଣ୍ଡ ଫଟୋ ଲଗାଇ ଦିଆଯାଏ, ତାହେଲେ ଆପଣଙ୍କୁ କେମିତି ଲାଗିବ? ଭଲ ଲାଗିବ ନା? ଗୋଟିଏ କ୍ଲିକ୍ରେ ବିନା କୌଣସି ଆପ୍କୁ ଡାଉନଲୋଡ଼୍ କରିକି ଯାହାକି ଫଟୋର ବ୍ୟାକଗ୍ରାଉଣ୍ଡକୁ ହଟେଇ ଦିଆଯାଏ ଏବଂ ଅନ୍ୟ ସବୁ ଇଫେକ୍ଟ ଲଗାଇ ଦିଆଯାଏ ପଛପଟେ, ତାହେଲେ ଆପଣଙ୍କୁ କେମିତି ଲାଗିବ? ଭଲ ଲାଗିବ ନା? ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଯେ କେମିତି ଆପଣ ଗୋଟିଏ କ୍ଲିକ୍ରେ 1 ମିନିଟ୍ ମଧ୍ୟରେ ନିଜର ଫଟୋର ବ୍ୟାକଗ୍ରାଉଣ୍ଡକୁ ହଟେଇ ପାରିବେ ଏବଂ ନିଜର ଯେକୌଣସି ଫଟୋକୁ ଆପଣ PNG ତିଆରି କରିପାରିବେ ଏବଂ ଯେକୌଣସି ଥମ୍ବନେଲ୍ କିମ୍ବା ଯାହା ବି ଆପଣ ଫଟୋ ଏଡ଼ିଟ୍ କରୁଛନ୍ତି, ତାହେଲେ ଆପଣ ଅତି ସହଜରେ ଆପଣ ଫଟୋଟିକୁ ଏଡ଼ିଟ୍ କରିପାରିବେ ଏବଂ ବ୍ୟାକଗ୍ରାଉଣ୍ଡରେ ଆପଣ ଯେକୌଣସି ଫଟୋକୁ ଲଗାଇ ପାରିବେ ଆଣ୍ଡ ଆପଣଙ୍କର ଫଟୋଟିକୁ ଅତି ସୁନ୍ଦର କରିପାରିବେ। ତ ଫ୍ରେଣ୍ଡସ୍, ତାହା ଜାଣିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟିଏ ଛୋଟିଆ ଅନୁରୋଧ କରିବି, ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ଉପରେ ଦବାଇ ଦିଅନ୍ତୁ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ବର୍ତ୍ତମାନ ଜାଣିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ପ୍ରଥମେ ଆପଣ ନିଜର ମୋବାଇଲରେ ଥିବା କ୍ରୋମ୍ ବ୍ରାଉଜରଟିକୁ ଓପନ୍ କରିବାକୁ ପଡ଼ିବ। ତ କ୍ରୋମ୍ ବ୍ରାଉଜରଟିକୁ ଓପନ୍ କରିନେବେ। ଓପନ୍ କରିସାରିଲା ପରେ ଫ୍ରେଣ୍ଡସ୍, ଏହି ସର୍ଚ୍ଚ ବାର୍ରେ ଲେଖିଦେବେ remove.bg, remove.bg। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏହିଭଳି ଭାବରେ ଆପଣଙ୍କୁ ଲେଖିକି ସର୍ଚ୍ଚ କଲା ପରେ ଏଠାରେ ଏହି ୱେବସାଇଟ୍ଟି ଓପନ୍ ହୋଇଯିବ। ତ ଦେଖିପାରୁଥିବେ, ରିମୁଭ୍ ବିଜି, ରିମୁଭ୍ ଇମେଜ୍ ବ୍ୟାକଗ୍ରାଉଣ୍ଡ ଏଠାରେ ଆପଣଙ୍କୁ ଦେଖାଯିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ ଗୋଟିଏ ଅପସନ୍ ଦେଖାଯିବ ଅପଲୋଡ଼ ଇମେଜ୍। ତ ଅପଲୋଡ଼ ଇମେଜ୍ ଉପରେ କ୍ଲିକ୍ କରିଦେବେ। ଅପଲୋଡ଼ ଇମେଜ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ମୋବାଇଲରେ ଯେତେ ମଧ୍ୟ ଫଟୋ ଥିବ, ସେସବୁ ଫଟୋ ଆସିଯିବ। ତ ଯେଉଁ ଫଟୋର ବ୍ୟାକଗ୍ରାଉଣ୍ଡକୁ ଆପଣ ହଟାଇବାକୁ ଚାହୁଁଛନ୍ତି, ସେହି ଫଟୋଟିକୁ ସିଲେକ୍ଟ କରିନେବେ। ତ ଦେଖନ୍ତୁ, ଏଠାରେ ମୁଁ ଗୋଟିଏ ଫଟୋକୁ ସିଲେକ୍ଟ କରିନେଉଛି, ଯାହାକି ମୁଁ ଏଠାରେ କ୍ୟାପଚର୍ କରିଥିଲି। ତ ଏହି ଫଟୋଟିକୁ ସିଲେକ୍ଟ କରିଦେଉଛି। ସିଲେକ୍ଟ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ପ୍ରିପେୟାରିଂ ହେଉଛି। ପ୍ରିପେୟାରିଂ ଅପଲୋଡ଼ିଂ ହୋଇସାରିଲା ପରେ ଯାହାକି ଫଟୋଟି PNG ହୋଇକି ଆସିଯିବ। ତ ଏହା ଆପଣଙ୍କର ଇଣ୍ଟରନେଟ୍ ସ୍ପିଡ଼ ଉପରେ ନିର୍ଭର କରେ। ଯଦି ଆପଣଙ୍କ ପାଖରେ ଯାହାକି ଇଣ୍ଟରନେଟ୍ ବହୁତ ସ୍ପିଡ଼ ଭଲ ଚାଲୁଛି, ଦେନ୍ ଆପଣଙ୍କ ଏହା ବହୁତ ଶୀଘ୍ର ହୋଇଯିବ। ଯଦି ସ୍ଲୋ ଚାଲୁଛି, ତାହେଲେ ଆପଣଙ୍କୁ 1 ମିନିଟ୍ରୁ 2 ମିନିଟ୍ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ତ ଦେଖିପାରୁଥିବେ, ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଅପଲୋଡ଼ିଂ ହେଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଯାହାକି ଆମ ପାଖରେ ଇଣ୍ଟରନେଟ୍ ବହୁତ ସ୍ଲୋ ଅଛି ଆଉ ବର୍ତ୍ତମାନ ସମୟରେ ଲକଡାଉନ୍ ହୋଇଥିବାରୁ ଯାହାକି ଇଣ୍ଟରନେଟ୍ଟି ବହୁତ ସ୍ଲୋ ଅଛି, ଆପଣମାନେ ଜାଣିଥିବେ, କାହିଁକିନା ସମସ୍ତେ ଇଣ୍ଟରନେଟ୍ ୟୁଜ୍ କରୁଛନ୍ତି ଏବଂ ସମସ୍ତେ ବ୍ୟବହାର କରିବା ଦ୍ୱାରା ଇଣ୍ଟରନେଟ୍ ସ୍ପିଡ଼ଟି କମିଯାଇଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ସାମ୍ନାରେ ରିମୁଭ୍ ବିଜି ବ୍ୟାକଗ୍ରାଉଣ୍ଡଟି ଆସିଯାଇଛି। ତ ଦେଖନ୍ତୁ, ମୋର ଫଟୋଟି ବର୍ତ୍ତମାନ ଯାହାକି PNG ହୋଇକି ଆସିଯାଇଛି, ବ୍ୟାକଗ୍ରାଉଣ୍ଡ ପୁରାପୁରି ଚାଲିଯାଇଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏହି ଫଟୋଟି ଅରିଜିନାଲ୍ ଫଟୋ ଅଟେ। ତଲେ ଆପଣଙ୍କୁ ଯାହା ଦେଖାଯାଉଛି ଆଉ ଯେଉଁ ରିମୁଭ୍ ହୋଇଛି ତାହା ଉପରେ ଦେଖାଯାଉଛି। ତ ଏହି ଫଟୋଟି ମୁଁ କେଉଁଠାରେ କ୍ୟାପଚର୍ କରିଥିଲି? ତ ଦେଖନ୍ତୁ, ଏହି ଫଟୋଟିକୁ ମୁଁ ଯାହାକି କ୍ଲଥ୍ ଷ୍ଟୋରର ଟ୍ରାଏଲ୍ ରୁମ୍ରେ ଏହାକୁ ମୁଁ ଟ୍ରାଏ କରିଥିଲି। ତ ଦେଖନ୍ତୁ, ଏଠାରେ ଯଦି ଆପଣ ଫ୍ରେଣ୍ଡସ୍ ଏଥିରେ ବ୍ୟାକଗ୍ରାଉଣ୍ଡ ଲଗାଇବାକୁ ଚାହୁଁଛନ୍ତି, ତାହେଲେ ଆପଣ ଏଡ଼ିଟ୍ ଉପରେ କ୍ଲିକ୍ କରିବେ। ଯଦି ଆପଣ PNG download କରିବାକୁ ଚାହୁଁଛନ୍ତି, ଡାଉନଲୋଡ଼ ଉପରେ କ୍ଲିକ୍ କରିଦେବେ। ତ ଏଡ଼ିଟ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ ବହୁତ ସାରା ଅପସନ୍ ଦେଖାଯିବ। ତ ଏଠାରେ ଆପଣ ବ୍ୟାକଗ୍ରାଉଣ୍ଡକୁ ବ୍ଲର୍ କରିପାରିବେ। ତ ଦେଖନ୍ତୁ, ମୁଁ ବ୍ୟାକଗ୍ରାଉଣ୍ଡ ବ୍ଲର୍ ଉପରେ କ୍ଲିକ୍ କଲା ପରେ ବ୍ୟାକଗ୍ରାଉଣ୍ଡ ବ୍ଲର୍ ହୋଇଯାଇଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ତଳେ ଆପଣଙ୍କୁ ଯାହାକି ଫଟୋ ଗୁଡ଼ିକ ମଧ୍ୟ ଏଠାରୁ ଆପଣଙ୍କୁ ଦେଖାଯିବ। ତ ଆପଣ ଏଠାରୁ ତାହାକୁ ମଧ୍ୟ ସିଲେକ୍ଟ କରିନେବେ। ତ ଦେଖନ୍ତୁ, ମୋର ବ୍ୟାକଗ୍ରାଉଣ୍ଡରେ ଅନ୍ୟ ଫଟୋ ଆସିଯାଇଛି। ତ ଅଟୋମେଟିକ୍ ଯେଉଁଟା ଡିଫଲ୍ଟ ସେ ରଖିଛି, ସେ ଫଟୋ ଗୁଡ଼ିକ ଏଠାରୁ ଆପଣ ଲଗାଇ ପାରିବେ। ତ ଦେଖିପାରୁଥିବେ, ମୋର ବ୍ୟାକଗ୍ରାଉଣ୍ଡରେ ଏହିଭଳି ଫଟୋ ଗୁଡ଼ିକ ଆସିଯାଇଛି, ବ୍ୟାକଗ୍ରାଉଣ୍ଡ ଚେଞ୍ଜ ହୋଇଯାଇଛି। ତ ଆପଣ ୱାନ୍ କ୍ଲିକ୍ରେ ଏହିଭଳି ଭାବରେ କରିପାରିବେ। ତାପରେ ଫ୍ରେଣ୍ଡସ୍, ତଲେ ଆପଣଙ୍କୁ ଆହୁରି ମଧ୍ୟ ଅପସନ୍ ଦିଆଯାଇଛି ଯେ କଲର୍ ଗୁଡ଼ିକୁ ମଧ୍ୟ ଏଠାରୁ ଆପଣ ରଖିପାରିବେ। ତ ଦେଖନ୍ତୁ, ଏଠାରେ ଏହି କଲର୍ଟିକୁ ମୁଁ ସିଲେକ୍ଟ କରିନେଲି। ସିଲେକ୍ଟ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ମୋର ଆସିଯାଇଛି। ଆଉ ଏହି ଫଟୋଟି ମୁଁ ଲୋ ଲାଇଟ୍ରେ କରିଥିଲି କ୍ୟାପଚର୍। ତ ଦେଖନ୍ତୁ ଫ୍ରେଣ୍ଡସ୍, ସେଥିପାଇଁ ମୋର ଫଟୋଟି ମଧ୍ୟ ଭଲ ଦେଖାଯାଉ ନାହିଁ। ତ ଫ୍ରେଣ୍ଡସ୍, ଏହିଭଳି କରିସାରିଲା ପରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ତ ଏଠାରେ ଆପଣଙ୍କୁ ଇରାଇଜ୍ ଆଣ୍ଡ ରିଷ୍ଟୋର ଦିଆଯାଇଛି, ତାପରେ କ୍ଲୋଜ୍ ଦିଆଯାଇଛି। ତ କ୍ଲୋଜ୍ କରିପାରିବେ। ଆଉ ଉପରେ ଦେଖନ୍ତୁ, ଆପଣଙ୍କୁ ଡାଉନଲୋଡ଼ ଚିହ୍ନ ଦିଆଯାଇଛି। ତ ଏହି ଡାଉନଲୋଡ଼ ଚିହ୍ନ ଉପରେ କ୍ଲିକ୍ କରିକି ଇମେଜଟିକୁ ଡାଉନଲୋଡ଼ କରିନେବେ। ଡାଉନଲୋଡ଼ କଲା ପରେ ଫ୍ରେଣ୍ଡସ୍, ଆପଣଙ୍କ ଫଟୋଟି ଡାଉନଲୋଡ଼ ହୋଇଯିବ। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ଓପନ୍ କରିକି ଆପଣମାନଙ୍କୁ ଦେଖାଇ ଦେଉଛି। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଯାହାକି ମୋର ଫଟୋର ବ୍ୟାକଗ୍ରାଉଣ୍ଡଟି ଚେଞ୍ଜ ହୋଇଯାଇଛି। ତ ଏଠାରେ ଓପନ୍ ୱିଥ୍ ଆପଣ ଗ୍ୟାଲେରୀ ଉପରେ ମଧ୍ୟ କ୍ଲିକ୍ କରିପାରିବେ। ତ ଫ୍ରେଣ୍ଡସ୍, ଆହୁରି ଗୋଟେ ମଧ୍ୟ ମୁଁ ଫଟୋ ଦେଖାଇ ଦେଉଛି, ଯାହାକି ଏଠାରେ ଏହାକୁ କ୍ଲୋଜ୍ କରିନେବା। କ୍ଲୋଜ୍ କରିସାରିଲା ପରେ ଫ୍ରେଣ୍ଡସ୍, ଏହାକୁ ଆମେ ବ୍ୟାକ୍ କରିଦେବା।
ବ୍ୟାକ୍ କରିସାରିଲା ପରେ ଦେଖନ୍ତୁ, ପୁଣି ଥରେ ଆମେ ଗୋଟେ ଫଟୋକୁ ଅପଲୋଡ଼ କରିଦେବା। ତ ଫ୍ରେଣ୍ଡସ୍, ପୁଣି ଥରେ ଅପଲୋଡ଼କୁ ଯିବା। ତ ଦେଖନ୍ତୁ, ଏଠାରେ ଅପଲୋଡ଼ ଇମେଜ୍ ଉପରେ ସିଲେକ୍ଟ କରିବା। ଅପଲୋଡ଼ ଇମେଜ୍ ଉପରେ ସିଲେକ୍ଟ କଲା ପରେ ବ୍ରାଉଜରେ କ୍ଲିକ୍ କରିଦେବା। ବ୍ରାଉଜରେ କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ମୁଁ ଅନ୍ୟ ଗୋଟିଏ ଫଟୋ ସିଲେକ୍ଟ କରିନେଉଛି। ତ ଦେଖନ୍ତୁ, ଏଠାରେ କ୍ୟାରି ମିନାତିକୁ ମୁଁ ସିଲେକ୍ଟ କରିନେଲି। କ୍ୟାରି ମିନାତିର ଗୋଟେ ଫଟୋକୁ ମୁଁ ଏଠାରେ ଅପଲୋଡ଼ କରିଦେଉଛି। ଅପଲୋଡ଼ କରିସାରିଲା ପରେ ଦେଖନ୍ତୁ, କ୍ୟାରି ମିନାତିର ଯେଉଁ ପ୍ରଥମ ଫଟୋଟି ଥିଲା, ବ୍ୟାକଗ୍ରାଉଣ୍ଡରେ ଦେଖନ୍ତୁ ସ୍କାଏ କଲର୍ ଥିଲା, କିନ୍ତୁ ବର୍ତ୍ତମାନ ତାଙ୍କର ବ୍ୟାକଗ୍ରାଉଣ୍ଡ ପୁରାପୁରି ହଟିଯାଇଛି। ହଟିଗଲା ପରେ ଦେଖନ୍ତୁ, ଏହାକୁ ଆପଣ ଡାଉନଲୋଡ଼ କରିପାରିବେ। ଏଡ଼ିଟ୍ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଏଠାରେ ଆପଣ ଏହି ଫଟୋର ବ୍ୟାକଗ୍ରାଉଣ୍ଡରେ ବ୍ଲର୍ କରିପାରିବେ କିମ୍ବା ଆପଣ ଅନ୍ୟ ଫଟୋ ସବୁ ଲଗାଇ ପାରିବେ। ଯେମିତି ଦେଖନ୍ତୁ, ସ୍କାଏ ଲଗେଇଦେଲି, ଯାହାକି ଗୋଟେ ସମୁଦ୍ର ବିଚ୍ ପାଖର। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଅନ୍ୟ ଫଟୋ ଲଗେଇଦେଲି। ତ ଆପଣ ଦେଖିପାରୁଥିବେ, ଏଠାରେ ଗୋଟେ ନ୍ୟାଚୁରାଲ୍ ଫଟୋକୁ ମୁଁ ଲଗେଇଦେଲି ପଛପଟେ। ତ ଦେଖନ୍ତୁ, ନ୍ୟାଚୁରାଲ୍ ବ୍ୟାକଗ୍ରାଉଣ୍ଡଟି ଆସିଗଲା, ଯାହାକି ହିଲ୍ସ ଆସିଯାଇଛି, ପାହାଡ଼ ଗୁଡ଼ିକ ଆସିଯାଇଛି, ଆପଣମାନେ ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଏଠାରେ କଲର୍କୁ ମଧ୍ୟ ଦେଇପାରିବେ। ତ ଦେଖନ୍ତୁ, ଏହିଭଳି ଭାବରେ ଆପଣ ଦେଇପାରିବେ। ତାହେଲେ ଆପଣଙ୍କୁ ପୁରାପୁରି ଯେଉଁ କଲର୍ ଗୁଡ଼ିକ ଅଛି, ସେଇ କଲର୍କୁ ଆପଣ ଏଠାରୁ ସିଲେକ୍ଟ କରିପାରିବେ। ତ ଦେଖନ୍ତୁ, ମୁଁ କ୍ୟାରି ମିନାତିର ଫଟୋରେ ଏହି ୟେଲୋ କଲର୍ଟିକୁ ସିଲେକ୍ଟ କରିନେଉଛି ବ୍ୟାକଗ୍ରାଉଣ୍ଡରେ। ସିଲେକ୍ଟ କରିସାରିଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏହି ଫଟୋକୁ ଯଦି ଆପଣ ଡାଉନଲୋଡ଼ କରିବାକୁ ଚାହୁଁଛନ୍ତି, ପୁଣି ଥରେ ଡାଉନଲୋଡ଼ ଚିହ୍ନ ଉପରେ କ୍ଲିକ୍ କରିକି ଏହାକୁ ଆପଣ ଡାଉନଲୋଡ଼ କରିନେବେ। ତ ଫ୍ରେଣ୍ଡସ୍, ଆପଣଙ୍କୁ ଏଠାରେ ଡାଉନଲୋଡ଼ ହୋଇଯିବ। ତ ଦେଖନ୍ତୁ, ବର୍ତ୍ତମାନ ଡାଉନଲୋଡ଼ ହୋଇଯାଇଛି। ଆଉ ଗୋଟେ କଥା ଫ୍ରେଣ୍ଡସ୍, ଯଦି ଆପଣ ନିଜର ଫଟୋଟିକୁ ଆପଣ ଅପଲୋଡ଼ କରିବାକୁ ଚାହୁଁଛନ୍ତି, ତାହେଲେ ମଧ୍ୟ ଏଠାରୁ ଆପଣ ଅପଲୋଡ଼ କରିପାରିବେ। ତ ମୁଁ ବର୍ତ୍ତମାନ ଆପଣମାନଙ୍କୁ ଦେଖିଦେଉଛି କେମିତି ଆପଣ ଏଠାରୁ କରିପାରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ତଳକୁ ଟିକେ ସ୍କ୍ରୋଲ୍ କରିଦେବା। ସୋ କିଛିଟା ପ୍ରୋବ୍ଲେମ୍ ହେଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ କିଛିଟା ପ୍ରୋବ୍ଲେମ୍ ହେଉଛି, ସେଥିପାଇଁ ମୁଁ ଦେଖାଇ ପାରୁନି। ସୋ what is happening ମୋବାଇଲରେ? ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ଯେଉଁ ଫଟୋଟି ଅପଲୋଡ଼ କରିଥିଲି ସେ ଫଟୋଟି ଚାଲିଯାଇଛି। ତ ଫ୍ରେଣ୍ଡସ୍, ଏହିଭଳି ଭାବରେ ଆପଣ କରିପାରିବେ ଏବଂ ସେଭ୍ କରିପାରିବେ। ତ ସେହି ଅପସନ୍ଟି ମଧ୍ୟ ଆପଣଙ୍କୁ ମିଳିଯିବ। ଅତି ସହଜ ଅଟେ, ଆପଣ ଯେକୌଣସି ବ୍ୟାକଗ୍ରାଉଣ୍ଡକୁ ପଛପଟେ ଲଗାଇ ପାରିବେ। ତ ଏଇ ଥିଲା ଆପଣମାନଙ୍କ ପାଇଁ ଗୋଟିଏ ଅପଡ଼େଟ୍। ଆପଣମାନେ ଜାଣିପାରିଥିବେ କେଉଁଭଳି ଭାବରେ ଫଟୋର ବ୍ୟାକଗ୍ରାଉଣ୍ଡକୁ ଚେଞ୍ଜ କରିପାରିବେ। ତ ଫ୍ରେଣ୍ଡସ୍, ଆଶା କରୁଛି ମୁଁ ଆପଣମାନଙ୍କୁ ଗୋଟିଏ ବହୁତ ଭଲ ଇନଫର୍ମେସନ୍ ଦେଇଦେଇଛି। ସୋ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ସୋ ରହୁଛି, ଟେକ୍ କେୟାର ଆଣ୍ଡ ବାଏ। ଜୟ ହିନ୍ଦ, ବନ୍ଦେ ମାତରମ୍।